ତୃତୀୟ ମୃତଦେହ ପହଞ୍ଚିଲା ତରଭାରେ, 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି। ତୀର୍ଥଯାତ୍ରାରେ ଯାଇ ଦୁର୍ଘଟଣାରେ ଏକା ସାଙ୍ଗରେ ଚାଲି ଯାଇଥିଲା ୩ ଜଣଙ୍କ ଜୀବନ। ଗତକାଲି ସନ୍ଧ୍ୟାରେ ସ୍ୱାମୀ ସ୍ତ୍ରୀ ବିଚିତ୍ରା ସାହୁ ଓ କବିତା ଙ୍କ ମୃତଦେହ ପହଞ୍ଚିଥିଲା ତରଭାରେ ଓ ଶବଦାହ ହୋଇଥିଲା। ଆଜି ସକାଳୁ ତୃତୀୟ ବ୍ୟକ୍ତି ଯୋଗିନ୍ଦ୍ର ମଟାରୀ ଙ୍କ ମୃତଦେହ ପହଞ୍ଚିଛି ତରଭା ସହରରେ। ନିଜ ଘରେ ଯୋଗିନ୍ଦ୍ର ଙ୍କ ମୃତଦେହ ପହଞ୍ଚିବା ପରେ ସହରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରେ ପରେ ତରଭା ଶ୍ମଶାନରେ ଶବଦାହ କରିଛନ୍ତି ପରିବାର ଲୋକେ। ସୂଚନା ଅନୁଯାୟୀ ଗତ 11 ତାରିଖ ଦିନ ଜମ୍ମୁର ମା ବୈଷ୍ଣୋଦେବୀ ଦର୍ଶନ ପାଇଁ ଯାଇଥିବା ବେଳେ 14 ତାରିଖରେ ମାଙ୍କ ଦର୍ଶନ ସାରି ଫେରିବା ବେଳେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ବରଣ କରିଥିଲେ। ଗତକାଲି ମୃତକଙ୍କ ପରିବାର ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅନୁକମ୍ପା ମୂଳକ ରାଶି 4 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି। ସ୍ବର୍ଗତ ମଟାରୀ ଙ୍କ ବାସଭବନରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସହ ତରଭା ତହସିଲଦାର ଏବଂ ଅନ୍ୟ ଅଧିକାରୀଙ୍କ ସହ ଶହ ଶହ ଲୋକ ତାଙ୍କର ଶେଷ ଦର୍ଶନ କରିଥିଲେ।